ପ୍ରିୟ ଅଭିଭାବକ ଅଭିଭାବକମାନଙ୍କୁ ତଥା ଓଡ଼ିଶାର ପୁରପଲ୍ଲୀରେ ଏଇ କରୋନାର ମହାମାରୀର ଦୁର୍ବିସନ୍ଧରେ ଆପଣମାନେ ନିଜେ ଘରେ ସୁରକ୍ଷିତ ଅଛନ୍ତି ଏବଂ ଆପଣମାନଙ୍କ ପିଲାମାନଙ୍କ ପାଖରେ ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆ ଏକ ଅସାଧାରଣ ପ୍ରତିଭାକୁ ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛି। ଆପଣମାନେ ତାକୁ ସାଦରେ ଗ୍ରହଣ କରିଛନ୍ତି ଏବଂ ଆମମାନଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ପୁନଃ ମୁଁ ପୁଣି ଆପଣଙ୍କ ପ୍ରିୟ ପବିତ୍ର ଗୁରୁଜୀ ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆର ଏକ ଅନନ୍ୟ ପ୍ରତିଷ୍ଠା, ଅନନ୍ୟ ଆଧ୍ୟାତ୍ମିକର ବାତାବରଣକୁ ନେଇ ଏହି ଗର୍ବ ଗୌରବକୁ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ଏ ଅନୁଷ୍ଠାନର କେତେ ଯେ ବିଦ୍ୟାର୍ଥୀ ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଡିପ୍ଲୋମା ହୁଅନ୍ତୁ, ନର୍ସିଂ ହୁଅନ୍ତୁ, ମେଡ଼ିକାଲ ହୁଅନ୍ତୁ, ବହୁ ମେଧାବୀ ଛାତ୍ର ଏହି ଅନୁଷ୍ଠାନରେ ପାଠ ପଢ଼ି ନିଜକୁ କୃତାର୍ଥ କରିଛନ୍ତି ଏବଂ ସେମାନଙ୍କ ପ୍ରୟାସରେ ଆମେମାନେ ପୁଣି ଆପଣଙ୍କ ଗହଣକୁ ପୁନଃ ଅଷ୍ଟମ ଶ୍ରେଣୀର ପଦ୍ୟ ବିଭାଗକୁ ପୁଣି ଆଜି ନୂଆ ରୂପରେ ଏ ଚତୁର୍ଥ ପର୍ଯ୍ୟାୟର ଲକଡାଉନରେ ପୁଣି ଆପଣମାନଙ୍କ ପାଖକୁ ନେଇ ଆସୁଛୁ। ଆସନ୍ତୁ, ତା ପୂର୍ବରୁ ସେ ଉଦବୋଧନ ବିଷୟ ପୂର୍ବରୁ ଗଙ୍ଗାଧର ମେହେରଙ୍କର ଜଣାଶୁଣା ଓଡ଼ିଆ ଜାତିର ମାନସପଟରେ ଉଙ୍କି ମାରୁଥିବା ସେ ବେଦମନ୍ତ୍ରକୁ ଶସ୍ୟ ଉଚ୍ଚାରଣ କରିବା। ଓମ୍ ସରସ୍ୱତୀ ବିଦ୍ମହି ବ୍ରହ୍ମାପୁତ୍ରେ ଧୀମହି ତନ୍ନୁ ସରସ୍ୱତୀ ତନ୍ନୁ ଦେବୀ ପ୍ରଚୋଦୟାତ୍। ଆସ ପିଲାମାନେ, ଆଜି ଏ ବିଷୟ ପଢ଼ିବା ପୂର୍ବରୁ ଆମେ ପଢ଼ିବା ଉଦବୋଧନ। ଉଦବୋଧନ ମାନେ ଯେତେବେଳେ ଡାକରା ଆସେ, ସଂଗ୍ରାମୀ ମାନେ ହୁଅନ୍ତୁ, ରାଜନୈତିକ ମାନେ ହୁଅନ୍ତୁ, ଶିକ୍ଷକ ମାନେ ହୁଅନ୍ତୁ, ସେମାନେ ଆମକୁ ସବୁବେଳେ ଡାକରା ଦେଇଥାନ୍ତି। चलो अकेले हम चलो, हमें आगे बढ़े चलिए, ये देश के लिए कुछ करके दिखलाएंगे। जैसे विवेकानंद बताए थे, क्या बताए थे? उठो, जागृत हो, आगे बढ़ो, आगे बढ़ते चलो। आप परम पूज्य भाषा में हूँ ना, मैं तेरा आगे हूँ, बाएं तरफ दाहिने बाएं पीछे मत मुड़ के बेटे, आगे बढ़ चलो। ଏଇଭଳିଆ ପ୍ରୟାସ ଗଙ୍ଗାଧର ମେହେର ଆସିଛନ୍ତି। ସ୍ୱଭାବ ଗଙ୍ଗାଧର ମେହେରକୁ ଓଡ଼ିଆ ଜାତିର ଓଡ଼ିଆ ପୁରପଲ୍ଲୀରେ ତାକୁ ବାସ୍ତବିକ ସ୍ୱଭାବ କବି ରୂପେ ପରିଚିତ କରାଯାଇଛି। ସେ ଆଧୁନିକ ବରଗଡ଼ ଜିଲ୍ଲାର ବରପାଲିଠାରେ ଜନ୍ମଗ୍ରହଣ କରି ଓଡ଼ିଆ ଜାତି ପାଇଁ ଗଙ୍ଗାଧର ନାମରେ ଏକ ସ୍ୱତନ୍ତ୍ର ନାମ ସେ ପରିଚୟ କରିଛନ୍ତି। ସେ ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, ଅର୍ଘ୍ୟ ଥାଳି, ଆଉ କୃଷକ ସଙ୍ଗୀତ ଇତ୍ୟାଦି ବହୁ ଜଣାଶୁଣା ରଚନା ଲେଖିଛନ୍ତି ଏବଂ ସେ ଏହି ଉଦବୋଧନ କବିତାରେ ଅର୍ଘ୍ୟ ଥାଳି ପୁସ୍ତକରୁ ସେ ସଂଗ୍ରହ କରିଛନ୍ତି। ତାଙ୍କ ସମୟରେ ଓଡ଼ିଆ ମାନସପଟରେ କବି ଯେଉଁ ଜଡ଼ତା ଆଉ ଯେଉଁ ମହନୀୟତା ଗୁଣ ପ୍ରକାଶ କରିଛନ୍ତି, ତାହାକୁ ବାସ୍ତବରେ ତାକୁ ମର୍ମାହତ କରିଥିଲା ଯେ ଓଡ଼ିଆ ମାନସପଟରେ ନିଜର ଭାଷାକୁ ଏ ଦେଶବାସୀକୁ ଉନ୍ନତିରେ କବି ଯେଉଁ ଆହ୍ୱାନ ଦେଇଛନ୍ତି, ସେ ତାଙ୍କର ନିଜର ମନର ବେଦନାକୁ, ମନର ପୀଡ଼ାକୁ ସେଇଟା ଉପସ୍ଥାପନ କରିଛନ୍ତି। ଆସନ୍ତୁ, କବି ତାଙ୍କ ପୀଡ଼ା ମାଧ୍ୟମରେ କ'ଣ ଆମମାନଙ୍କୁ କହୁଛନ୍ତି। ନବର ବିକରେ ଫୁଟଇ କମଳ, ଉତ୍ଫୁଲେ ଉଠନ୍ତି ବିହଙ୍ଗ ଦମଳ, ଆହାର ବିହାର ପାଇଁ ତେଜି ପୁର ଉଡ଼ି ଯାଇଥାନ୍ତି କେତେ କେତେ ଦୂର, ମହୁମାଛି ମଧୁ ସଞ୍ଚୟ ଲାଳସେ ବହୁ ଦୂର ବନ ପର୍ବତ ବିଳସେ, ବଳ ଥାଉ କେହି ନିଶ୍ଚୟ ମୌନ ଥାଇ ନ କରନ୍ତି ଜୀବନ ନ୍ୟୁନ। ତ ନବୀ କରେ ଫୁଟଇ କମଳ, ଯେତେବେଳେ ସୂର୍ଯ୍ୟ ଭଗବାନଙ୍କ ସବିତା ଦେବତାଙ୍କର କିରଣ ଏ ଧରିତ୍ରୀ ଉପରେ ପଡ଼େ, ସେତେବେଳେ କମଳ ବୋଲେ ପଦ୍ମ ଫୁଲ ଫୁଟି ଉଠେ। ଆଉ କେମିତି ଉଠେ ନା ଚାରିଆଡ଼େ ବିସ୍ତୃତ କରେ, ଫୁଲ ଭିତରେ ରାଜା ବୋଲି ତାକୁ କୁହାଯାଏ। କିନ୍ତୁ ସାଧାରଣତଃ ଆମେ ଗୋଲାପ ଫୁଲ ପିଲାମାନେ ଆମେ କାହିଁକି ରାଜା କହିପାରୁନେ? ଏଇଥିପାଇଁ ନା ଗୋଲାପ ଫୁଲ ଛିଣ୍ଡିବା ପୂର୍ବରୁ କ'ଣ କରିବା, ସତର୍କତା ଅବଲମ୍ବନ କରିବାକୁ ପଡ଼େ। ଗଲେ ଗୋଲାପ ଫୁଲର ପାଖରେ ଥିବା କଣ୍ଟା ମୁଁ ଜଗିଥାଏ ଶତ୍ରୁମାନେ, ସେ ତା ହାତ ମରେଇ ଦିଏ ନାହିଁ। କାହିଁକି ନା ତାର ଅହମିକା, ତା ଗର୍ବ, ତା ଚତୁରତା, ସେ ସଂସାରରେ ଭାବେ ମୁଁ ଦୁନିଆରେ ଫୁଲ ଜଗତର ମଉଡ଼ମଣି, ମୁଁ ସୁନ୍ଦରତା। କିନ୍ତୁ ବ୍ୟକ୍ତି ତା ପାଖକୁ ଯାଏ, ସେ କ'ଣ କରେ? ତା ଆଘାତରେ ଆମକୁ ଚୋଟ ମାରେ। ତା ସାଧାରଣତଃ ଫୁଲରେ ତା ପାଖରେ ଥିବା କଣ୍ଟା ଗୁଡ଼ାକ ଫୁଟେଇ ପକାନ୍ତି। ତ ମଣିଷ ରୂପୀ ଆଜିର ସମାଜରେ ମଣିଷ ଅଛି, ଦେଖିଥିବ ନେତାମାନଙ୍କ ପାଖରେ, ଖେଳାଳିମାନଙ୍କ ପାଖରେ, ଫିଲ୍ମ ଷ୍ଟାରମାନଙ୍କ ପାଖରେ ପୁଳା ପୁଳା ଲୋକ ତା ଚଷମା ପିନ୍ଧି, କଳା ଡ୍ରେସ୍ ପିନ୍ଧି ବଡ଼ିଗାର୍ଡ଼ ଭଳିଆ ଚାଲୁଥିବେ। କିନ୍ତୁ ଦେଖାଉଥିବେ ଲିପଷ୍ଟିକ୍, ଆଇବ୍ରୋ, କେଶ ଡିଜାଇନ୍ କରି ଆମ ଆଗରେ ଚାଲୁଥିବେ। ଆମେ ତା ଧାବନ କରୁଥିବା, ଅମକ ହିରୋଇନ୍ ଆଇଲା, ଅମକ ହିରୋ ଆସିଲା, ଅମକ ରାଜନେତା ବେଶ ଆସିଲେ। କିନ୍ତୁ ସେମାନେ ଭିତରେ ବାସ୍ତବିକ ସତ୍ସାର ଥାଏ, ସେମାନେ ଭିତରେ ଜିଜ୍ଞାସା ନଥାଏ, ଭଲ ପାଇବା ନଥାଏ, ସ୍ନେହ ନଥାଏ, ଆର୍ଦ୍ରତା ନଥାଏ। କିନ୍ତୁ ସେଥିପାଇଁ ଏଠି କବି କହିଛନ୍ତି, ନବୀନ ବକରେ ଫୁଟଇ କମଳ, ଉତ୍ଫୁଲେ ଉଠନ୍ତି ବିହଙ୍ଗମ ଦଳ, ଆହାର ବିହାର ପାଇଁ ତେଜି ପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ତେଣୁ ଯଦି ସୂର୍ଯ୍ୟ ଭଗବାନଙ୍କ ସବିତା କିରଣ ପଡ଼ିଥାଏ, କମଳ କେଉଁଠୁ ଫୁଟିଛି, ପଦ୍ମ କେଉଁଠୁ ଫୁଟେ ନା ପଙ୍କରୁ ଜାତ ହୁଏ। ନା ଦୁଃଖ ନା ଦରିଦ୍ରକୁ ଯିଏ ପାଶୋରି ପକେଇ ଏ ସଂସାର ବି ଆଗକୁ ବଢ଼ି ଚାଲେ, ସେ ହିଁ ଏ ଜଗତରେ ଏ ଇତିହାସରେ ନାଁ ରଖିଥାଏ। କିନ୍ତୁ କମଳ ଫୁଟିକିରି ତା ପାଖୁଡ଼କୁ ମେଲେଇ ଯାଏ, ତା ସୌନ୍ଦର୍ଯ୍ୟ, ତା ପିପାସୁକୁ କେବଳ ସେହି ଯେମିତି ଗାୟତ୍ରୀ ମାତାଙ୍କ ପାଖରେ ପଦ୍ମ ପାଖୁଡ଼ଟିଏ ଅଛି, ଲକ୍ଷ୍ମୀ ମାଙ୍କର ପଦ୍ମ ପାଖୁଡ଼ଟେ ଅଛି। ପିଲାମାନେ କେଉଁଠି ଶୁଣିଛ ଗୋଲାପ ଫୁଲ କେଉଁଠି ଭଗବାନ କାମ ଲାଗନ୍ତି? କିନ୍ତୁ ସେଇ ଫୁଲରେ ଯେତେବେଳେ ମହୁ ବସିଯାଏ, ସେ ଫୁଲରୁ ସେ ଫୁଲ, ସେ ଫୁଲ, ଇଏ ଫୁଲ ମହୁ ସଞ୍ଚୟ କରେ। ଆଉ କ'ଣ କରେ? ବହୁ ଦୂର ବନ ପର୍ବତେ ବିଳସେ, ବଳ ଥାଉ କେହି ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ନ୍ୟୁନ। ତେଣୁ ବଳ ଯେତେ ଥିଲେ ମଧ୍ୟ ତା ନିଷ୍ପ୍ରିୟ ହେଇଯାଏ, ଜୀବନ ମାନେ କିଛି ନଥାଏ। ଏବଂ ଯେତେବେଳେ ସେ ନିଶ୍ଚୟ କରିଥାଏ, ଏ ବନ ପାହାଡ଼ ଗିରି ବନ ମୁଁ ଯେଉଁଠି ଥିଲେ ମଧ୍ୟ ମଧୁ ସଞ୍ଚୟ କରିବାରେ ମୁଁ କେଉଁଠି ବୋଲେ ହାରିବି ନାହିଁ। ଆଗକୁ କହୁଛି, ଥାଇ ନ କରନ୍ତି ଜୀବନ ନ୍ୟୁନ, ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମ ପିପିଳିକା ପୁରାଏ ଭଣ୍ଡାର। ତେଣୁ ସୁପ୍ତ ସିଂହ ଭଳି ଜାଗ୍ରତ କରି ଶ୍ରମ ପିପିଳିକା, ପିମ୍ପୁଡ଼ି ଯେମିତି ତାର ଖାଦ୍ୟ ସଂଗ୍ରହ କରି ବର୍ଷ ବର୍ଷ ତମାମ ରଖିଥାଏ, ସେଭଳି ଭାବରେ କୃଷକ ଥାଏ ତାର ବେଉସମ ନିଜ ଜୀବନକୁ ଚରିତାର୍ଥ କରିବା ସେ ଅମଳ କରି ତା ଘରେ ସାରିଥାଏ। ଆଉ କହୁଥାନ୍ତି, ମେଳିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷ ଚ୍ୟୁତ ଫଳେ ନ ପଡ଼େ କବଳ, ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାକୁ ବାନ୍ଧେ ନର ପ୍ରକାଶୀ କୌଶଳ, କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନ ପାରେ ଜ୍ଞାନ ଭାଷା ସିନା, ଭାଷା ଯୋଗୁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱେ ରାଜପଣ, ଯା ଭାଷା ଧ୍ରୁବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗୀ କ୍ଷମ, ଉଚ୍ଚ ଭାଷୀ ଲୋକେ ତାଙ୍କୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ତେଣୁ ଏଠି କବି କହୁଛନ୍ତି, ଯେତେବେଳେ ବୃକ୍ଷ ତଳେ ଜଣେ ଲୋକ ଶୋଇଥିବ, ଶୋଇଲା ବେଳେ ସେ ପାଟି ଆ କରୁଥିବ, ବୃକ୍ଷ ରାଶିଙ୍କର ଯେଉଁ ଜନ୍ମ ଜନ୍ମାନ୍ତର ଯେଉଁ ତା ଉପରେ ପଡ଼ିଥାଏ, ଫଳଟିଏ ପଡ଼ିଲେ ବ୍ୟକ୍ତି ଆନନ୍ଦ ଅନୁଭବ କରିପାରିଥାଏ। ଗଜ ବୋଲେ ହାତୀ, ସିଂହ, ବ୍ୟାଘ୍ର ଯେତେ ଏମାନଙ୍କର ବଳ ଥିଲେ ମଧ୍ୟ ସେ କ'ଣ କରେ, ଲୋକମାନଙ୍କୁ ନିଜର କୌଶଳ ବଳରେ ଛନ୍ଦି ବାନ୍ଧିଥାନ୍ତି, କୌଶଳ ମାଧ୍ୟମରେ ନିଜକୁ ସଙ୍କଟାପରୁ ଉଦ୍ଧାର କରିଥାନ୍ତି। ଯେତେବେଳେ କୌଶଳ ରୂପୀ ଜ୍ଞାନ ଅଟେ ସିନା ଜନ୍ମିପାରେ ଜ୍ଞାନ ଭାସିନା। ଯେତେ ବ୍ୟକ୍ତି ଭିତରେ ଜ୍ଞାନ ଉଦିତ ହେବ, ଯେତେବେଳେ ନିଜ ଭିତରେ ଆଧ୍ୟାତ୍ମିକ ଜାଗରଣ ସୃଷ୍ଟି ହେବ, ସେ ଜୀବନରେ ମାନବ ସଭ୍ୟତାକୁ ବିଶ୍ୱ ପ୍ରଣୟରେ ନେଇ ପହଞ୍ଚେଇ ପାରିବ। ତାର ଭାଷା ଦୁର୍ବଳ ହେଲେ ମଧ୍ୟ ସେ ଯାଇ ସଂସାର ରୂପେ ଆମେ ଓଡ଼ିଆ ହେଲେ ମଧ୍ୟ ଆମ ଓଡ଼ିଆ ଜାତିକୁ ଟେକିବା ଦରକାର ଅଛି। କିନ୍ତୁ ପିଲାମାନେ କ'ଣ ହେଉଛି, ଆଜିକାଲି ଆମେ ଯଦି ଦିଲ୍ଲୀ, ବମ୍ବେ, ମାଡ୍ରାସ ପଳାଉଛୁ, ଆମେ ଓଡ଼ିଆ କଥା ନ ହେଇକରି କ'ଣ କଥା ହେଉଛୁ? ହିନ୍ଦୀ ଭାଷାରେ ଆମେ କଥା ହେଉଛୁ। ତେଣୁ ଏଠି କବି ଆମକୁ ଏଇ ପ୍ରେରଣାର ଯୋଗୁଁ ଉଦବୋଧନ ମଧ୍ୟ କହୁଛନ୍ତି, ଉଚ୍ଚ ଭାଷୀ ଲୋକ ଉଚ୍ଚ ନୀଚ ଗଣି। ତେଣୁ ଆମର ଭାଷା ହେଉଛି ଉଚ୍ଚ। ଆମେ ଯୁଆଡ଼େ ଗଲେ ମଧ୍ୟ ଆମ ଓଡ଼ିଆ ଭାଷାକୁ ଆମେ କ'ଣ କରିବା ଦରକାର? ପରିଚୟ ପ୍ରଦାନ କରିବା ଦରକାର। ଆମେ କ'ଣ କହୁଛୁ ପିଲାମାନେ, ଆମେ ଭୁଲି ଯାଉଛୁ।
ଆମ ଭାଷାକୁ ଭୁଲିକିରି ଆମେ ବଙ୍ଗଳା ଭାଷା, ତେଲୁଗୁ ଭାଷା, ହଁ, ଉର୍ଦ୍ଦୁ ଭାଷାକୁ ଆମେ ପ୍ରାଧାନ୍ୟ ଦେଉଛୁ। ଦେଖିଥିବ ଗାଁ ଗାଁରେ ପିଲାମାନେ ଯଦି ଆମ ଗାଁରୁ କିଏ ଦାଦା ଖୁଡ଼ି କିଏ ଯେଉଁ କୁଆଡ଼େ ଯାଇଥିବେ, "ଆରେ ବେଟେ, ଆଜା ଆଜ, क्या खा लियो, इधर आजा बेटे, क्या किसके ଦାଦା କି କରଛେ?" ବିଭିନ୍ନ ଭାଷା କଥାବାର୍ତ୍ତା ହୁଅନ୍ତି କି ସେମାନେ ଭୁଲିବା ଦରକାର ଯେ ଇଏ ଓଡ଼ିଆ ମାଟି ପାଇଁ, ଓଡ଼ିଆ ବୀରପୁରୁଷ ପାଇଁ, ଓଡ଼ିଆ ଭାଷା ପାଇଁ କେତେ ଯେ ସାହିତ୍ୟିକମାନେ, ମହାପୁରୁଷମାନେ ସଂଗ୍ରାମ କରୁଛନ୍ତି। ସେଥିପାଇଁ କହିଛନ୍ତି କ'ଣ? କାହିଁ ତାର ରାଜ ଦୁଆରେ ସମ୍ମାନ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କରେ ଆଗେ ନିଜ ମାତୃଭାଷା। ତେଣୁ ସଦାବେଳେ ପାଇଁ ନିଜ ଭାଷାକୁ ଆଗେ ଉନ୍ନତି କରିବା ଦରକାର, ନିଜ ଭାଷାକୁ ପ୍ରାୟୋରିଟି ଦେବା ଦରକାର, ନିଜ ପରିବାରକୁ ଗୁରୁତ୍ୱ ଦେବା ଦରକାର, ନିଜ ଜିଲ୍ଲା ଗୁରୁତ୍ୱ ଦେବା ଦରକାର, ନିଜ ବ୍ଲକ ଗୁରୁତ୍ୱ ଦେବା ଦରକାର, ନିଜ ଅନୁଷ୍ଠାନ ଗୁରୁତ୍ୱ ଦେବା ଦରକାର, ନିଜ ଭାଇକୁ, ନିଜ ପିତା ମାତା ସମସ୍ତଙ୍କୁ ଗୁରୁତ୍ୱ ଦେବା ଦରକାର, ନିଜ ରାଷ୍ଟ୍ର ଗୁରୁତ୍ୱ ଦେବା ଦରକାର। ତାପରେ ଯାଇକରି ଆମ ଦେଶ ସମୃଦ୍ଧଶାଳୀ ହେବ, ବ୍ୟକ୍ତିତ୍ୱ ପରିପ୍ରକାଶ ହେଇପାରିବ। ଆମକୁ ଯଦି କିଏ ଜଣେ ଚିହ୍ନିଲା, ଆମ ପରିବାରକୁ ଚିହ୍ନିଲା, ଆମ ପରିବାର ଚିହ୍ନିଲେ ରାଷ୍ଟ୍ର ଏବଂ ଦେଶ ସାରା ସାରା ବିଶ୍ୱରେ କ'ଣ ଆମକୁ ଚିହ୍ନିପାରେ। କିଛି ଦିନ ଦେଖିଛ, 120 କିଲୋମିଟର ଗୋଟେ ଛୋଟ ଝିଅ ନିଜ ବାପାକୁ ବସେଇକିରି ଲକଡାଉନ୍ ସହ ଚାଲେ ସାଇକେଲ ବସି ଆଣିକି ପାରିଥିଲା। ଯେମିତି ଆମେରିକାର ରାଷ୍ଟ୍ରପତି ଝିଅ ପ୍ରଶଂସା କରିଥିଲା, ଆମେ କିଛି ଦିନ ତଳେ ଶୁଣିଲେ। ତେଣୁ ଏଭଳି କାମ କରିବା ଦରକାର ଯେ ଜୀବନକୁ ନିଜ ଜାତି ପାଇଁ, ନିଜ ମାଟି ପାଇଁ କିଛି କରି ଦେଖିବାର ଅଛି। ସେଥିପାଇଁ ଆଉ କ'ଣ କବି କହୁଛନ୍ତି? ନାହିଁ ଯେବେ ହୃଦ ଉଚ୍ଚ ଅଭିଳାଷ, ଆମୋଦର ପଲଙ୍କେ ପଲଙ୍କେ ବିଳାସ, ପ୍ରତିବେଶୀଙ୍କର ଚରଣ ପ୍ରହାର, ଚିହ୍ନ ଶ୍ରେଣୀ କର ବକ୍ଷ ଦେଶେ ହାର, ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁ କି ଭାଜନ। ତେଣୁ ଉଚ୍ଚ ଅଭିଳାଷ ଥିଲେ ମଧ୍ୟ ଆମେ ତାକୁ ଚରଣ ତଳେ ଆମେ ଚିହ୍ନିକିରି ସେ ଭାଷାକୁ ଜାଗ୍ରତ କରିବା ପାଇଁ ଉଚ୍ଚ ପଦବୀ ଡାକିଲେ ମଧ୍ୟ, ରାଜା ମଧ୍ୟ ଡାକିଲେ ମଧ୍ୟ ଆମେ ତାକୁ ଶୁଣିବାର ଆବଶ୍ୟକତା ନାହିଁ। ନିଜ ଜାତି ପାଇଁ, ନିଜ ଗୌରବ ପାଇଁ କିଛି କରିବାର ଯେଉଁ ଅଭିଳାଷ ଆମ ଭିତରେ ଅଛି, ସେ କରିବାର ପଣକୁ ନେଇକରି ଆମେ କ'ଣ ବଞ୍ଚିବାର ଆବଶ୍ୟକତା ଅଛି। ତାପରେ କ'ଣ କହୁଛନ୍ତି? ତହିଁରୁ ବୁଝିବ ନିଜେ କେଡ଼େ ହୀନ, କରିଅଛି ପୁଣି ମାତୃଭାଷାହୀନ। ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହୁଁ ହସୁଥିବେ ଲୋକ, ଶୁଭ କର୍ମ ପଥେ ହୁଅ ଅଗ୍ରସର। ତେଣୁ ତହିଁରୁ ବୁଝିବ ନିଜେ କେଡ଼େ ହୀନ। ଏଥିରୁ ଆମେ ବୁଝିବାକୁ ପଡ଼ିବା ଯେ ଯଦି ମୁଁ ଓଡ଼ିଆ ହେଇକି ମୋ ଜାତି ପାଇଁ ମୁଁ କରିପାରୁନି, ମୋ ଜାତିର ଭାଷା କଥା ହେଇପାରୁନି, ମୁଁ କେଡ଼େ ହୀନ, ମୁଁ କେଡ଼େ ବେଇମାନ, କେଡ଼େ ଚୋର ଟାଉଟର, ମୁଁ ମୋ ଭାଷା ପାଇଁ ଗୁରୁତ୍ୱ ଦେଇପାରୁନି। ତେଣୁ ମାତୃଭାଷାକୁ ଯଦି ଆମେ ପୋଥି ହିସାବରେ ଅଚ୍ୟୁତାନନ୍ଦ ମହାପ୍ରଭୁ କହିଲା ଭଳି ଯେ ପୋଥିକୁ ମୁଁ ଛୁଇଁ କରିବି, ଅନ୍ୟ କି ଜାତିକୁ ଲଜ୍ଜାବୋଧ କରିବି, ମୋ ଅନ୍ୟ ପାଇଁ ଲଜ୍ଜା କାହିଁ କରିବି? ଧିକାର ମୋତେ କରିବା ଦରକାର। ତେଣୁ ହେ ନବୀନ ଗଣ, ହେ ଯୁବମଣ୍ଡଳ, ହେ ଭାଇମାନେ, ଉଠ, ଜାଗ୍ରତ ହୁଅ ଆଉ ଉଠ ଭାଇ ଉଠ, ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବ ଲୋକେ, ଶୁଭ କର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମିଳିବାକୁ ତ ଅଗ୍ରସର ଅବସର। ତେଣୁ ଇଏ ଯେଉଁ ସମୟ ମହତ୍ତ୍ୱପୂର୍ଣ୍ଣ ମିଳିଛି, ତେଣୁ ଉଦବୋଧନ କବିତାରେ ଦୁରାବସ୍ଥାକୁ ଦେଖି, ବର୍ତ୍ତମାନର ଉଦ୍ଦେଶ୍ୟକୁ ଦେଖି ଦେଶବାସୀଙ୍କ ମନରେ ଚେତନା ଜାଗ୍ରତ କରିବା ହେଲା ମୁଖ୍ୟ ଆର ପ୍ରୟାସ। ସେ ରାଜଦରବାରରେ ହେଉ, କ୍ରୀଡ଼ା କୌତୁକରେ ହେଉ ଏବଂ ପିମ୍ପୁଡ଼ି ମାନେ ହୁଅନ୍ତୁ, ସୂର୍ଯ୍ୟଙ୍କ କିରଣରେ ଏମାନେ ସମସ୍ତେ ଆଲୋକିତ ହେଉଛନ୍ତି ଆଉ ଚମକୀକୃତ ହେଉଛନ୍ତି। ଆକାଶରେ ବୁଲୁଥିବା, ଗମନ କରୁଥିବା ସେ ବିହଙ୍ଗକୁ ପକ୍ଷୀମାନେ ମଧ୍ୟ ନିଜ ଜୀବନକୁ ଚରିତାର୍ଥ କରିଛନ୍ତି। ହଁ, ନିଜ କବଳରେ, ନିଜ ପାଟିରେ ଦମନ କରି ନିଜକୁ ଏଇ ଜଳାଞ୍ଜଳି ଦେବା କଥା ପଡ଼ିଛି। ତ କବି ବଡ଼ ସୁନ୍ଦର ଭାବରେ ଚେତନା ସୃଷ୍ଟିକାରୀ ଏଇ ମାଧ୍ୟମରେ କହିଛନ୍ତି ଏବଂ ଶେଷକୁ ସେ କହିଛନ୍ତି, କ'ଣ କହିଛନ୍ତି? କ'ଣ ଦେଇଛନ୍ତି ପିଲାମାନେ? ନା କ'ଣ କହିଛନ୍ତି? ମାତୃଭୂମି ମାତୃ ଭାଷାର ବଦନ ଦୀପ୍ତ କରେ ଦେଇ ଧନ ଧ୍ୟାନ ମନ, ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ତେଣୁ ଶୁଭ କର୍ମ ଯେତେବେଳେ ଆମେ କରିବା, ବ୍ୟକ୍ତି ଶୁଭ କାମ କରିବାକୁ ଯାଉଥାଏ, ସଦାବେଳେ ସଫଳ ହେଇଥାଏ। ବ୍ୟକ୍ତିର ଦିଗରେ ନିଜର ଉଦ୍ଦେଶ୍ୟ ନିହିତ ଭାବରେ କବି ବଡ଼ ସୁନ୍ଦର ଭାବରେ ଏଠି ଦେଶବାସୀକୁ ଆହ୍ୱାନ କରିଛନ୍ତି, ନିଜ ଚେତନାକୁ ଜାଗ୍ରତ କରିବା ପାଇଁ, ନିଜ ବିଚାରକୁ ଜାଗ୍ରତ କରିବା ପାଇଁ, ନିଜ ଦୂରଦୃଷ୍ଟିକୁ ଜାଗ୍ରତ କରିବା ପାଇଁ, ସମାଜ ରୂପୀ କୁସଂସ୍କାର ଘଟିବା ପାଇଁ। ରାମକୃଷ୍ଣ ପରମହଂସ ହୁଅନ୍ତୁ, ଦୟାନନ୍ଦ ସରସ୍ୱତୀ ହୁଅନ୍ତୁ, ବିବେକାନନ୍ଦ ହୁଅନ୍ତୁ, ତାନ୍ତିଆ ଟୋପେ ହୁଅନ୍ତୁ, ଏମାନଙ୍କର ଭୂମିକା, ରମାଦେବୀ ଚୌଧୁରୀ ହୁଅନ୍ତୁ, ମାଲତୀ ଚୌଧୁରୀ ହୁଅନ୍ତୁ, ବିର୍ସା ମୁଣ୍ଡା ହୁଅନ୍ତୁ, ମଧୁସୂଦନ ଦାସ ହୁଅନ୍ତୁ, ଗୋପବନ୍ଧୁ ଦାସ ହୁଅନ୍ତୁ, ଏମାନଙ୍କର ଯେଉଁ ଅକ୍ଳାନ୍ତ ଓଡ଼ିଆ ଜାତି ପାଇଁ ସେମାନେ ଯେଉଁ ବାରମ୍ବାର ଆମକୁ ଡାକିଛନ୍ତି, ଓଡ଼ିଆର ପୁରପଲ୍ଲୀ, ଓଡ଼ିଆର ଭାଷାକୁ ସ୍ୱତନ୍ତ୍ର ମାନ୍ୟତା ପରିଚୟ ଦେବା ପାଇଁ ସେମାନଙ୍କ ଅଦମ୍ୟ ସାହସକୁ କବି ଏଠି ଡାକରା ଦେଇଛନ୍ତି। ତେଣୁ ଆଶା କରେ ଏ ଉଦ୍ବୋଧନ ମାଧ୍ୟମରେ ଆପଣଙ୍କ ଭିତରେ ସେ ପ୍ରୟାସ ହେବା ଦରକାର, ସେ ସତସାହ ହେବା ଦରକାର। ଆମେ ସମସ୍ତେ ନିଜ ଜୀବନକୁ ଏକ ସଠିକ ମାର୍ଗରେ ପ୍ରେରଣା କରିବା ଦରକାର। ନିଜ ଜାତିକୁ, ନିଜ ଭାଷାକୁ, ନିଜ ବିବେକଶୀଳତାକୁ ସେଇ ସେଇ ସ୍ତରରେ ପହଞ୍ଚେଇବା ଏବଂ ଯାହାଫଳରେ ଆମ ଜାତି, ଆମ ପରିବାର, ଆମ ରାଷ୍ଟ୍ର, ଆମ ଦେଶ, ଆମ ସାରା ପୃଥିବୀ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ଏଇ ଭାବନା ନେଇ ଆଶା କରେ ଏ ବିଷୟ ଆପଣଙ୍କୁ ମୋର ଭଲ ଲାଗିଥିବ। ଆପଣ ଆମମାନଙ୍କର ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ତି ଏବଂ ଆଶା କରେ ଆପଣମାନେ ବହୁ ଯେତେ ଦୂର ଆପଣ ଲାଇକିଂ କରିବେ, ଆମମାନଙ୍କୁ ସେତେ ନୂଆ ଉତ୍ସାହ, ନୂଆ ଉନ୍ମାଦନା ଆମକୁ ମିଳିବ, ଆମର ସାହସ ବଢ଼ିବ। ଆପଣମାନଙ୍କ ପାଖରେ ବହୁତ କଷ୍ଟରେ ଆମେ ଆପଣଙ୍କ ପାଖରେ ପହଞ୍ଚି ପାରୁଛୁ। ସମୟର ପାବନ୍ଦି ଭିତରେ ମଧ୍ୟ କାଟଛାଟ କରି ଆପଣମାନଙ୍କର କେବଳ ଧୈର୍ଯ୍ୟ ଏବଂ ସାହସ ଓ ଉପଦେଶ ବଳରେ ଆମେ ଆପଣଙ୍କ ପାଖରେ ପହଞ୍ଚୁଛୁ। ଆଶା କରି ବିଷୟଟି ଭଲ ଲାଗିଥିବ। ମୁଁ ପୁନଃ ଆପଣମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଓମ୍ ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତି ଭବତୁ।